ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରେ ଜାଣିଥିବେ, ଏକ ନୂଆ ଭିଡ଼ିଓ ଆସିଥିଲା ମନ୍ତ୍ରୀଙ୍କ ତରଫରୁ, ଯେପରିକି ଆପଣଙ୍କର ରାସନ କାର୍ଡ଼ ପାଇଁ ନୂଆ ପୋର୍ଟାଲ ବା ଆପଣଙ୍କର ପୋର୍ଟାଲଟି ଖୋଲାଯାଇଛି ବା ଆପଣମାନେ ଆପଣଙ୍କ ନିଜ ଷ୍ଟାଟସ୍ ଚେକ୍ କରିପାରିବେ। ଯେପରିକି ଆପଣ ଆଗରୁ ମଧ୍ୟ ଷ୍ଟାଟସ୍ ଚେକ୍ କରୁଥିଲେ, ଜାଣିପାରୁଥିଲେ କେଉଁଠି କ'ଣ ଥିଲା। ଏବେ ନୂଆ ଅପଡ଼େଟ୍ ହେଇ ଆସିছে ଯେ ଆପଣ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ ମଧ୍ୟ କରିପାରିବେ, ନାମ ମଧ୍ୟ ଯୋଡ଼ିପାରିବେ। ଆପଣମାନଙ୍କ ଫ୍ୟାମିଲିରେ ଯଦି କୌଣସିଙ୍କର ନାମ କୌଣସି କାରଣରୁ ରହିଯାଇଥାଏ, ତାକୁ ମଧ୍ୟ କରିପାରିବେ। ତେବେ ଆସନ୍ତୁ, ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଆଜି କହିବି କେମିତି ଆପଣ ନୂଆ ରାସନ କାର୍ଡ଼ ଆପ୍ଲାଏ କରିବେ। କେବଳ ଆଧାର ମାତ୍ର ଦରକାର ଆପଣଙ୍କର। ଯେକୌଣସି ନୂଆ ରାସନ କାର୍ଡ଼ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, କେବଳ ଆଧାରରେ ଆପଣ ଆପ୍ଲାଏ କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କେମିତି କ'ଣ ମୁଁ ଆପ୍ଲାଏ କରୁଛି ପୁରା ଦେଖନ୍ତୁ। ଘରେ ବସି ନିଜ ମୋବାଇଲରେ ଆପଣମାନେ ରାସନ କାର୍ଡ଼ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଦେଖିବା କେମିତି କ'ଣ ଆମେ ଆଜି ଆପ୍ଲାଏ କରିବା। ଯଦି ଭିଡ଼ିଓ ଭଲ ଲାଗେ, ତ ନିଶ୍ଚିତ ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ରଖିବେ, ଆଗାମୀ ଭିଡ଼ିଓ ଆପଣମାନଙ୍କୁ ମିଳିପାରିବ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଗୁଗଲ୍ ବ୍ରାଉଜରକୁ ଯିବେ। ସେଥିରେ foododisha.in ମାରିଥିବେ ବା ଭିଡ଼ିଓରେ ଲିଙ୍କ୍ ଅଛି, ସେଠାରେ ମଧ୍ୟ ଯାଇ ଆପଣ ଡାଇରେକ୍ଟ ଲିଙ୍କରେ ପହଞ୍ଚି ପାରିବେ। ତାପରେ ଆପଣଙ୍କୁ ଏପରି କିଛି ଇଣ୍ଟରଫେସ୍ ଶୋ କରିବ। ଦେଖନ୍ତୁ, ଆପଣଙ୍କୁ ଟୋଟାଲ୍ ନୂଆ ପୋର୍ଟାଲଟି ଆପଣଙ୍କ ପାଖରେ ଖୋଲିଯାଇଛି। ତାପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ଇଏ ନୂଆ କଲା ପରେ, ଖୋଲିଲା ପରେ ଆପଣ ଦେଖନ୍ତୁ, ଗୋଟେ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଅନଲାଇନ୍ ସର୍ଭିସ୍ ଲେଖାଯାଇଛି। ତାପରେ ସିଟିଜେନ୍ ସର୍ଭିସରେ ଆପଣ କ୍ଲିକ୍ କରିବେ। ସିଟିଜେନ୍ ସର୍ଭିସ୍ କ୍ଲିକ୍ କଲା ପରେ ଆପଣଙ୍କୁ ଏପରି କିଛି ଇଣ୍ଟରଫେସ୍ ଶୋ କରିବ। ଏପରି କିଛି ଇଣ୍ଟରଫେସ୍ ଶୋ କଲା, ଦେଖନ୍ତୁ, ଆପଣଙ୍କୁ ଦୁଇଟି କାର୍ଡ଼ ଏଠି ଶୋ କରିବ, ଗୋଟେ NFSA card ଏବଂ ଗୋଟେ SFSA card. ଆମେ ଯେହେତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରାସନ କାର୍ଡ଼ ପାଇଁ ଆପ୍ଲାଏ କରୁଛେ, ଆମେ SFS card choose କରିବା ବେଟର୍ ହେବ ଆମ ପାଇଁ, ଯେହେତୁ ଆମର ଭେରିଫିକେସନ୍ ବହୁତ ଶୀଘ୍ର ହେବ, ଆମ କିଛି ଅସୁବିଧା ହେବ ନାହିଁ। ତାପରେ ଆପଣ ଯଦି SFS card apply କରିବାକୁ ଚାହୁଁଛନ୍ତି, ଆପ୍ଲାଏ now ଉପରେ କ୍ଲିକ୍ କରିବେ। ଆପ୍ଲାଏ now ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏପରି କିଛି ଇଣ୍ଟରଫେସ୍ ଶୋ କରିବ, ଯେପରିକି ଆପଣଙ୍କୁ ପ୍ରଥମ ଅପସନ୍ରେ ସିଲେକ୍ଟ ଡିଷ୍ଟ୍ରିକ୍ଟ କରିବାକୁ କହିବ। ଆପଣ ଏଠି ସିଲେକ୍ଟ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ତାପରେ ଆପଣ ବ୍ଲକ୍ ନିଜର ଚୁଜ୍ କରିବେ। ତାପରେ ଆପଣଙ୍କର GP choose କରିବେ, ଗ୍ରାମ ପଞ୍ଚାୟତ। ତାପରେ ଆପଣଙ୍କର ଏଇଠି ଭିଲେଜ୍, ଆପଣଙ୍କ ଏରିଆ ଚୁଜ୍ କରିବେ। ଯଦି ଆପଣଙ୍କ ଯେଉଁଠି ରହୁଛନ୍ତି ସେଠାରେ ପ୍ଲଟ୍ ନମ୍ବର ଆଭେଲେବୁଲ୍ ଥାଏ, ନିଶ୍ଚିତ ଭାବରେ ପ୍ଲଟ୍ ନମ୍ବର ଲେଖିବେ ଏବଂ ରାଇଟ୍ ସାଇଡ଼୍ରେ ପିନ୍କୋଡ଼୍ ଜାଗାରେ ଆପଣଙ୍କ ଏରିଆର ପିନ୍କୋଡ଼୍ ଲେଖିବେ। ତାପରେ ଆପଣ ତଳକୁ ଆସିଯିବେ। ତଳକୁ ଯାହାଙ୍କ ନାମରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯେପରିକି ଆପଣ ମହିଳାଙ୍କ ନାମରେ ଆପ୍ଲାଏ କରିବେ, ତାଙ୍କର ଏଇଠି ଇଂଲିଶ ନାମ ପ୍ରଥମେ ଲେଖିବେ, ତାପରେ ଓଡ଼ିଆ ଲେଖିବେ, ତାପରେ ଜେଣ୍ଡର ସିଲେକ୍ଟ କରିବେ, ତାପରେ ଡେଟ୍ ଅଫ୍ ବାର୍ଥ ଏଇଠି ସିଲେକ୍ଟ କରିବେ, ତାପରେ ରିଲେସନ୍ ଆପଣ ଏଠି ସିଲେକ୍ଟ କରିବେ। ଯେହେତୁ ଫ୍ୟାମିଲି ହେଡ଼୍ ଅଛନ୍ତି, ସେଇଟା ନନ୍ କରିଦେବେ। ଯଦି ଆପଣଙ୍କ ପାଖରେ ଭୋଟର ପରିଚୟ ଥିବ, ତାହେଲେ ଏପିକ୍ ନମ୍ବରରେ ନିଶ୍ଚିତ ପକାଇବେ। ଭୋଟର ନମ୍ବର ଥିଲେ ପକାନ୍ତୁ, ନଥିଲେ ଚଳିବ, କିଛି ମ୍ୟାଣ୍ଡେଟୋରୀ ନାହିଁ। କିନ୍ତୁ ଆପଣଙ୍କୁ ଏଠି ଆଧାର ନମ୍ବର ନିହାତି ଭାବରେ ପକାଇବାକୁ ପଡ଼ିବ। ଆଧାର ନମ୍ବର ଆପଣଙ୍କୁ ଏଠି କ୍ଲିକ୍ କରିବେ। ଆଧାର ନମ୍ବର କ୍ଲିକ୍ କରିସାରିଲା, ଆଧାର ଏନରୋଲମେଣ୍ଟ ନମ୍ବର ଯଦି ଆଭେଲେବୁଲ୍ ଅଛି, ସେଠି କ୍ଲିକ୍ କରିବେ। ତାପରେ ଫାଦର୍ସ ନେମ୍ ଆପଣଙ୍କୁ ପକାଇବେ। ତାପରେ ସ୍ପାଉସ୍ ନେମ୍, ସ୍ୱାମୀ ସ୍ତ୍ରୀ ତାଙ୍କ ନିଜର ପକାଇ ପାରିବେ। ତାପରେ ଯଦି ଅଦରରେ କିଛି ଥାଏ, ସେଇଟା ସିଲେକ୍ଟ କରିବେ। ଯେପରି ଆପଣଙ୍କୁ ମୁଁ ପ୍ରଥମରୁ କହିଲେ କେମିତି କ'ଣ କରିବେ, ସେପରି ଆପଣଙ୍କର ଯେତେ ଜଣ ଫ୍ୟାମିଲି ମେମ୍ବର ଅଛନ୍ତି, ଦୁଇ ତିନି ଜଣ ଯାହା ଅଛନ୍ତି, ତାଙ୍କ ସମସ୍ତଙ୍କର ଏପରି ଆପଣ ଡିଟେଲ୍ସ ସିଲେକ୍ଟ କରିବେ। ଯଦି ଆପଣ ବାଉଳାରେ କୌଣସି ଭୁଲ ବଶତଃ କରିଦେଇଛନ୍ତି, ତାହେଲେ ଟିକ୍ ଚିହ୍ନ ମାରି ତଳକୁ ଆସିବେ। ତଳକୁ ଆସିଲା ପରେ ଗୋଟେ ଡିଲେଟ୍ ଅପସନ୍ ଅଛି, ଆପଣ ସେଠି ଡିଲେଟ୍ ମାରିପାରିବେ। ନହେଲେ ଆପଣ ଗୋଟେ କାମ କରିବେ, ଯଦି ସବୁ ଠିକ୍ଠାକ୍ ଅଛି, ସେଇ ବ୍ଲୁ ଟିକ୍ ଚିହ୍ନରେ ମାରିବେ ଏବଂ ରାଇଟ୍ ସାଇଡ଼୍କି ଆସିବେ। ରାଇଟ୍ ସାଇଡ଼୍ ଆସିଲା ପରେ ଏଇଠି ଆଡ଼୍ରେ ଗୋଟେ ଅପସନ୍ ଦେଖେଇବ। ଏ ଆଡ଼୍ ଉପରେ ଆପଣ କ୍ଲିକ୍ କରିଦେବେ। ଆଡ଼୍ ଆପଣ କ୍ଲିକ୍ କଲା ପରେ ଆପଣ ଫ୍ୟାମିଲି ଯେତେ ଜଣ ଥିବେ, ସମସ୍ତଙ୍କୁ ଆଡ଼୍ କରାହେଇଯିବ। ତାପରେ ଆପଣ ତଳକୁ ଆସିବେ। ତଳକୁ ଆସିବାରେ ଅଦର ଇନଫର୍ମେସନ୍, ଆପଣଙ୍କ ନିଜର ରାସନ FPS name ବା ଆପଣଙ୍କ କେଉଁଠୁ ରାସନ ଆଣିବେ, କାହାଠାରୁ, ସେଟାରେ ସବୁ ନାମ ଶୋ କରିବ। ଆପଣଙ୍କ ଇଚ୍ଛା ଅନୁଯାୟୀ ଆପଣ ବାଛିପାରିବେ। ତାପରେ ଆପଣ ରାଇଟ୍ ସାଇଡ଼୍କି ଆସିବେ, ଅଟୋ ଇଣ୍ଟରାକ୍ସନ୍ ସେଣ୍ଟର ଦେଖିବେ, ଏଠାରେ ଆପଣ ୟେସ୍ କରିଦେବେ। ତାପରେ ମୋବାଇଲ ନମ୍ବର ଯେହେତୁ ମ୍ୟାଣ୍ଡେଟୋରୀ ଷ୍ଟାର ମାର୍କ ଅଛି, ଆପଣ ନିହାତି ମୋବାଇଲ ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ। ବ୍ୟାଙ୍କ ନମ୍ବର ଯଦି ଆପଣ ଦେବାକୁ ଚାହୁଁଛନ୍ତି, ତାହେଲେ ଦେଇପାରିବେ ଏବଂ ଯାହା ନାମରେ ଆପ୍ଲାଏ କରିଛନ୍ତି, ତାଙ୍କରି bank name, bank IFSC, account number ବା ଆକାଉଣ୍ଟ ହୋଲ୍ଡ ନମ୍ବର ଲେଖି ଏଠି ସେଭ୍ ଅପସନ୍ରେ ଚୁଜ୍ କରିପାରିବେ। ଏଠି ସେଭ୍ ବଟନ୍ ଚୁଜ୍ କଲା ପରେ ଆପଣ ପ୍ରିଣ୍ଟ ଏନରୋଲମେଣ୍ଟ ଦେଖେଇବ। ପ୍ରିଣ୍ଟ ଏନରୋଲମେଣ୍ଟ ଉପରେ ମଧ୍ୟ କ୍ଲିକ୍ କରିଦେବେ। ତାପରେ ଆପଣ ଗୋଟେ ଚିରକୁଟି ଗୋଟେ ଡାଉନଲୋଡ଼୍ କରିଦେବେ, ସେଇଟାକୁ ଆପଣ ସାଇବର କ୍ୟାଫେରେ ଯାଇ ପ୍ରିଣ୍ଟ ବାହାର କରିପାରିବେ। ଇଏ ଥିଲା ଆପଣଙ୍କର ଅପଡ଼େଟ୍, କେମିତି ରାସନ କାର୍ଡ଼ ଆପଣ ନୂଆ ଆପ୍ଲାଏ କରିପାରିବେ, ମୁଁ ଆପଣଙ୍କୁ ଜଣେଇଲି। ଇଏ ଥିଲା ଆପଣମାନଙ୍କୁ ମୁଁ ଦେଖେଇଲି କେମିତି କ'ଣ ଆପଣ ନୂଆ ରାସନ ଆପଣଙ୍କ ନିଜ ମୋବାଇଲରେ ଆପ୍ଲାଏ କରିପାରିବେ। ବିନା CSC centre, ବିନା ସାଇବର କ୍ୟାଫେରେ ଯାଇ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ ମୁଁ ଦେଖେଇଲି କେମିତି କ'ଣ କରିପାରିବେ। ଯଦି ଆପଣ କୌଣସି ସାଇଟ୍ରେ ବା କୌଣସି ଷ୍ଟେପ୍ରେ ପ୍ରୋବ୍ଲେମ୍ ହେଉଛି, ନିହାତି ଭାବରେ କମେଣ୍ଟ କରନ୍ତୁ। ଆମ ତରଫରୁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ। ଟୋଟାଲ୍ ଯଦି ଆପଣ ଏଯାଏଁ ବି ରାସନ ଆଡ଼୍ କରିବାକୁ ଚାହୁଁଛନ୍ତି, ସେଠି ମଧ୍ୟ ଆଡ଼୍ ବଟନ୍ରେ କରି ଆପଣ ଆଡ଼୍ କରିପାରିବେ। କିନ୍ତୁ ସର୍ବପ୍ରଥମ ଗୋଟେ କଥା ହେଲା ଯେ ଆପଣ ଏଠି ଲିଙ୍କ କଲେ ବା ଆଡ଼୍ କଲେ, ଯାହା ବି ହେଉ, ଆପଣଙ୍କୁ ତୁରନ୍ତ MI office ଯାଇ ସେଠି କହିବାକୁ ପଡ଼ିବ ଯେ ମୁଁ ନୂଆ ରାସନ କାର୍ଡ଼ଟି ଆପ୍ଲାଏ କରିଥିଲି ବା ସେଠି ଷ୍ଟାଟସ୍ କ'ଣ ରହିଲା, ସେଠି ଆପଣ ବୁଝିବାକୁ ପଡ଼ିବ। ସେଠି ଯେତେ ଶୀଘ୍ର ଆପ୍ରୁଭାଲ୍ କରାଯିବ, ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ପରେ ଆପ୍ରୁଭାଲ୍ କରାଯିବ। ତାପରେ ଆପଣମାନଙ୍କୁ ନୂଆ ରାସନ କାର୍ଡ଼ଟି ବହୁତ ଶୀଘ୍ର ମିଳିଯିବ। ଇଏ ଥିଲା ଟୋଟାଲ୍ ଅପଡ଼େଟ୍ ମୁଁ ଆପଣଙ୍କୁ ଜଣେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ଦବାଇବେ, ଯେପରିକି ସର୍ବପ୍ରଥମ ନୋଟିଫିକେସନ୍ ଆମ ଚ୍ୟାନେଲରୁ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆମ ଚ୍ୟାନେଲରେ ସବୁ ପ୍ରକାର ସରକାରୀ ସହାୟତା ଯୋଗାଇ ଦିଆଯାଇଥାଏ ଏବଂ ଯଦି ଆପଣଙ୍କୁ କୌଣସି ସରକାରୀ ସହାୟତା ଯୋଜନାରେ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ଫଲୋ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।